କଳାର ସହର ଆମ ବାଲେଶ୍ୱର ସହର। କେହି କେହି ସ୍ୟାଣ୍ଡ ସିଟି ବା ମିସାଇଲ୍ ସିଟି ବି କୁହନ୍ତି। ଆମ ବାଲେଶ୍ୱର ପ୍ରସିଦ୍ଧ କେନ୍ଦ୍ରଗୁଡ଼ିକ ଭିତରୁ ଚାନ୍ଦିପୁର ଗୋଳା ବାରୁଦ କ୍ଷେପଣାସ୍ତ୍ର କେନ୍ଦ୍ର ପ୍ରଧାନ। ଚାନ୍ଦିପୁରକୁ ବିଚ୍କୁ ବୁଲିବା ପାଇଁ ଆସିଥିବେ ଆଉ ବଳରାମଗଡ଼ିକୁ ଆସିନଥିବେ ବୁଲିବା ପାଇଁ, ଏଇଟା ତ କେବେ ସମ୍ଭବ ନୁହେଁ। ଆମେମାନେ ବି ସେଦିନ ଯେଉଁ ଚାନ୍ଦିପୁର ଭ୍ଲଗ୍ଟି ଯେଉଁ ମୁଁ ଆପଣମାନଙ୍କୁ ଭିଡ଼ିଓଟି ଛାଡ଼ିଥିଲି, ସେଦିନ ଆମେମାନେ ବି ଏଇଠିକି ବୁଲିବା ପାଇଁ ଆସିଥିଲୁ। ଚାନ୍ଦିପୁରକୁ ବିଚ୍କୁ ବୁଲିବାକୁ ଆସିଲା ବେଳେ ଏଇଠି ତ ପାଖରେ ଏଇ ମନ୍ଦିର, ଆଉ ସେଇଠିକି ତ ବୁଲିବା ପାଇଁ ଯାଇଥିଲୁ। ମନ୍ଦିରକୁ ବୁଲିବା ପାଇଁ ଯିବୁ ଆଉ ଏମାନଙ୍କୁ ବି ଦେଖିବୁ। ଏମାନେ ମାନେ ଏଇ ମାଛ ଗୁଡ଼ିକ। ସେଠି ବୋଟ୍ ବି ଦେଖିଲୁ। ଛୁଆମାନଙ୍କର ବି ବୋଟ୍ ଦେଖିବାର ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା, ଆମର କୁନି କୁନି ଛୁଆମାନେ ନା। ଏଇ ଦେଖନ୍ତୁ ମନ୍ଦିର, ଏତେ ସୁନ୍ଦର ଏଇ ମନ୍ଦିର। ନିଶ୍ଚିତ ଆମ ବାଲେଶ୍ୱର ବହୁତ ଲୋକ ଏଠିକି ବୁଲିବା ପାଇଁ ଆସିଥିବେ ଆଗରୁ ବି, ଆଉ ଆମେ ବି ଯାଇଥିଲୁ ବୁଲିବା ପାଇଁ। ମନ୍ଦିର ବାହାରେ ଦେଖନ୍ତୁ କେତେ ସୁନ୍ଦର କଳା କାରୁକାର୍ଯ୍ୟ ହେଇଛି। ସେଇଥିପାଇଁ ତ ଆମ ବାଲେଶ୍ୱର ସହରକୁ କଳାର ସହର କୁହନ୍ତି। ମନ୍ଦିର ଭିତରେ ଫଟୋ ଭିଡ଼ିଓ କରିବା ଆଲାଉ ନାହିଁ, ସେଥିପାଇଁ ମନ୍ଦିର ବାହାରେ ଯେଉଁ ପାର୍ଶ୍ୱ ଦେବତାମାନେ ଅଛନ୍ତି, ସେଇମାନଙ୍କର ଏଇଟା ଭିଡ଼ିଓଟା ମୁଁ କରିଛି। ଏଇ ଦେଖନ୍ତୁ। ତାପରେ ଆମେ ମନ୍ଦିର ଭିତରକୁ ଯାଇକି ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲୁ। ଦେଖନ୍ତୁ ଏଇ ତାପରେ ଦର୍ଶନ ଭଲ ଭାବରେ କରିସାରିଲା ପରେ ଆମେ ବାହାରକୁ ଆସିଲୁ। ବାହାରେ ଦେଖନ୍ତୁ, ଏଇ ବାହାରକୁ ଆସିଲା ପରେ ଯେମିତି ଝିଅ ଦେଖିଛି ଲୋକମାନେ ମାଛମାନଙ୍କୁ ଦାନା ଦେଉଛନ୍ତି ଖାଇବା ପାଇଁ, ସେ ତ ସେମିତି ଦୁଷ୍ଟ ହେଲା, କହିଲା, "ବାପା, ଜଲ୍ଦି ମୋତେ ବି ଦିଅ, ମୁଁ ବି ସେମାନଙ୍କୁ ଦେବି ଖାଇବା ପାଇଁ।" ତା ବାପା ଯାଇକରି କିଣିକିରି ଆଣିଲେ। 10 ଟଙ୍କା ପ୍ୟାକେଟ୍ ଆଜ୍ଞା, ଗୋଟେ ପ୍ୟାକେଟ୍ ଦେଉଛନ୍ତି। କିନ୍ତୁ ମାଛମାନଙ୍କୁ ଦେଖନ୍ତୁ, ସେମାନେ ଖାଇକି ପୁରା ଖୁସି। ଆଉ ସେମାନଙ୍କୁ ଦେଖିକି ଝିଅ ବି ପୁରା ଖୁସି। ସେ ତ ଦେବେ, "ମୋତେ ଦିଅ, ମୋତେ ଦିଅ।" ସେ ରୋଡ଼ ଉପରକୁ ବି ଚଢ଼ି ଯାଉଥାଏ, ମୁଁ ଦେବି ବୋଲି। ବାପରେ ବାପା, ଏଇ ମାଛମାନଙ୍କୁ ଦେଖିଲେ ବାବୁ ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ଏଇ ମାଛ ଗୁଡ଼ିକ। କେତେ ମାଛ ହେଇଥିବେ ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ ଏଇଟା। ତାପରେ ଆମର ବିଶେଷ ଆକର୍ଷଣ ଏଇମାନଙ୍କୁ ଦେଖିବା। ଆମେ ଯେତେବେଳେ ଆଗରୁ ବି ଆସିଛୁ ଆମେ ଏ ମନ୍ଦିର, କିନ୍ତୁ ଆସିଲା ବେଳେ ଏଇ ପଶୁପକ୍ଷୀଙ୍କୁ ଦେଖିବା ପାଇଁ ଟିକେଟ୍ ଲାଗୁନଥିଲା। ଏବେ ଏଠିକି ଏମାନଙ୍କୁ ଦେଖିବା ପାଇଁ ଆସିଲା ବେଳକୁ ଏମାନେ ବ୍ୟାରିକେଡ଼ କରିଦେଇଛନ୍ତି, କନା ଘେରାଉ କରିକି। ଏଇ ଦେଖନ୍ତୁ, ଏଇ କୁନି ଠେକୁଆ ଏଇ ବସିଗଲାଣି ଝୁଲଣା ଉପରେ। ଠେକୁଆମାନଙ୍କ ସହ ଇଏ କୁନି ଠେକୁଆ। ଆମେ ଏଇ ଉଦ୍ୟାନକୁ ଆସିଲେ ଗୋଟେ ବହୁତ ସୁନ୍ଦର ଉଦ୍ୟାନ କରିଛନ୍ତି ଏଇଠି ପଶୁପକ୍ଷୀମାନଙ୍କୁ ରଖିକି। ପର୍ ପର୍ସନ୍ ପିଛା 10 ଟଙ୍କା ଲେଖାଏଁ ଟିକେଟ୍। ଆଉ ଆମେ ସମସ୍ତେ ଯାଇଥିଲୁ ଟିକେଟ୍ କାଟିକି ତା ଭିତରକୁ। ଭିତରକୁ ଗଲାବେଳକୁ ଦେଖିଲେ ସେଠି ବହୁତ ଖେଳନା ସାମଗ୍ରୀ ସବୁ ଅଛି। ଝୁଲୁଥିଲା, ଝୁଲୁ ଝୁଲୁ ସେଠି ଦୌଡ଼ିଲାଣି, ଖସଡ଼ା ପଟରେ ଖସଡ଼ିବ। ଆଉ ଗୋଟେ ଠେକୁଆ ହେଇ ଆଗରେ ଖସଡ଼ିଲା। ହେଇ ହେଇ ଠେକୁଆ ଭାବୁଛି କେମିତି ଖସଡ଼ିବି ବୋଲି। ଏଇ ଠେକୁଆ ହେଇ ହେଇ ଖସଡ଼ିଲା, ଖସଡ଼ିଲା, ହେଇ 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 ହେଇ, ବାପରେ ବାପ! ତା ବାପା ଦେଉଥାନ୍ତି ଏଇନେ ଠେକୁଆକୁ ଗାଜର ଦେବା ପାଇଁ, ସିଏ କିନ୍ତୁ ନେଉନଥାଏ, ସିଏ ସେଇଥିରେ ଖସଡ଼ିବ। ସିଏ ନେଇକି ଦେଉଥାନ୍ତି ଠେକୁଆମାନଙ୍କୁ। ଛୋଟ ଛୋଟ ଠେକୁଆ ତ ଡରି ଯାଉଥାନ୍ତି, ନେଉନାହାନ୍ତି ନଥାନ୍ତି। କେତେ ଠେକୁଆ ଏମାନଙ୍କୁ, ବହୁତ କ୍ୟୁଟ୍ କ୍ୟୁଟ୍ କୁନି ଠେକୁଆ ଏଠି ବସିଯାଇଛି। ତାପରେ ଦେଖନ୍ତୁ, ବାପରେ ବାପ, ଛୋଟ ଛୁଆମାନଙ୍କୁ ଦେଖି ବାପାମାନଙ୍କ ମଜା ବାହାରିଲା। ଦେଖନ୍ତୁ, ସେମାନେ ବି ତାଙ୍କ ଭିତରର ଛୋଟ ଛୁଆକୁ ଅଟକେଇ ପାରିଲେନି। ଛୁଆବେଳର କଥା ସେମାନଙ୍କର ମନ ପଡ଼ିଯାଇଛି, ଆଉ ବାପାମାନେ ବି ଖେଳରେ ମସଗୁଲ। ଏ ଝିଅ କହୁଥାଏ, "ମା, ମୋତେ ଏବେ ଏଠୁ ଓହ୍ଲେଇ ଦିଅ, ମୁଁ ବି ଯିବି ବାପାଙ୍କ ପାଖରେ ବସିବି ବୋଲି।" ଏଇ ଦେଖନ୍ତୁ, ସେମାନଙ୍କର ଖେଳ ସରୁନି, ମଜା ମସ୍ତି ଚାଲିଛି, ଆଉ ଖୁସି ପୁରା ମନ। ଆଉ ଯେତେ ଝୁଲିଲା ବେଳକୁ ବି ଇଚ୍ଛା ହେଉଛି ଆହୁରି ଝୁଲିବା ପାଇଁ। ଆଉ ମୋତେ ତ ଏମାନଙ୍କୁ ଦେଖି ଭାରି ହସ ଲାଗୁଥାଏ। କେତେ ଦିନ ପରେ ପାଇଛନ୍ତି, ନିଜ ଛୁଆ ଦିନ କଥା ମନେ ପଡ଼ିଯାଉଛି। ଆଉ ତାପରେ ସେଠୁ ଆସିଲା ପରେ ଦେଖନ୍ତୁ, ଏଇ ବାପା ଝିଅକୁ ଦେଲେଣି ଠେକୁଆକୁ ଧରିକି। କୁନି ଠେକୁଆ ଧରିଛି, ଆଉ ଗୋଟେ କୁନି ଠେକୁଆକୁ ବାପା କହୁଥାନ୍ତି ତାକୁ ଛାଡ଼ିବୁନି ଜମା ବି। ସିଏ ତାର ନେଇକି ଦେଖନ୍ତୁ ଚାଲିଛି ତା ସାଙ୍ଗରେ ଖେଳ। ଏଇ ନେଇକି ବସେଇ ଦେଲାଣି ଏଇ ଝୁଲଣ ଉପରେ। ଡର ବି ଲାଗୁନି, ଜାବୁଡ଼ିକି ଧରିଛି, ବାପରେ ବାପ, ପଳେଇବ ବୋଲି। ଦେଖନ୍ତୁ ଏଇ ତାପରେ ତା ବାପା ତା ଠେକୁଆଟାକୁ ଧରିକି ଆଣି ମୋ ପାଖରେ ଦେଖୁଥାନ୍ତି, ତୁ ବି ଟିକେ ଧର, ତୁ ବି ଟିକେ ଧର ବୋଲି। ବହୁତ ସୁନ୍ଦର କୁନି ଠେକୁଆ ଏମାନଙ୍କର ତ, ବହୁତ ଶାନ୍ତ ଏମାନେ। ତାପରେ ଦେଖନ୍ତୁ ଆମେ କ'ଣ ଦେଖିଲୁ, ଛୋଟ ଛୋଟ ଚଢ଼େଇ ସେମାନଙ୍କୁ ସବୁ ରଖାହେଇଛି। ଛୋଟ ଛୋଟ ମାଠିଆରେ କଣା କରିକି ସେମାନଙ୍କୁ କେମିତି ରଖାହେଇଛି। ବଢ଼ିଆ ଲାଗିଲା ଏସବୁ ଦେଖିକି, ମନ ପୁରା ଶାନ୍ତ ହେଇଗଲା ପରିବେଶଟାକୁ ଦେଖିକି।
ଆପଣମାନେ ବି ଏଇଠିକି ନିଶ୍ଚିତ ଆସନ୍ତୁ। ଏସବୁ ଦେଖିଲେ ଆପଣମାନେ ବି ବହୁତ ଖୁସି ହେବେ, ଆପଣମାନଙ୍କ ମନ ବି ଶାନ୍ତ ହେଇଯିବ। ଠାକୁରଙ୍କ ଦର୍ଶନ ସହିତ ଏମାନଙ୍କ ଦର୍ଶନ କଲେ ବହୁତ ବଢ଼ିଆ ଲାଗିବ। ଆମମାନଙ୍କର ତ ଦିନଟି ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ରହିଲୁ, ଜୟ ଜଗନ୍ନାଥ।